ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ଆର୍ୟନଙ୍କ ପାର୍ଟିରେ ଓଡ଼ିଶା ଗଞ୍ଜେଇ। ରାଉରକେଲାର ଅଭିନ୍ନ ଦୀନନାଥ ସାହୁ ଓ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଏନସିବି। ପୁଅକୁ ଫସାଇ ଦିଆଯାଇଛି କହିଲେ ମନୀଷଙ୍କ ବାପା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଅବପାତରେ ପରିଣତ ହୋଇ ନେଇପାରେ ବାତ୍ୟାର ରୂପ। ପୂର୍ବ ଭାରତ ଆଡ଼କୁ ମୁହାଁଇବା ସମ୍ଭାବନା, ଆଇଏମ୍ଡି ପକ୍ଷରୁ ମିଳିନି ସୂଚନା। ଲଖିମପୁର ହିଂସା ଘଟଣାରେ ରାଜନୀତି ଜାରି। ରାହୁଲ ଗାନ୍ଧୀଙ୍କ ସୀତାପୁର ଗସ୍ତକୁ ଅନୁମତି ଦେଲାନି ୟୁପି ସରକାର। ଆଜି 5 ଜଣିଆ ପ୍ରତିନିଧି ଦଳ ସହ ମୃତ ଚାଷୀଙ୍କ ପରିବାରକୁ ଭେଟିଥାନ୍ତେ ରାହୁଲ। ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ନୂଆ ଦର। ଏପଟେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏବଂ ଆଜି ଆଇପିଏଲ୍ରେ ମୁମ୍ବାଇର ପ୍ଲେ ଅଫ୍ ଆଶା ଉଜ୍ଜୀବିତ। 8 ୱିକେଟ୍ରେ ରାଜସ୍ଥାନକୁ ହରାଇଲା ରୋହିତ ଆଣ୍ଡ କୋ। କୋଲକାତା ହାରିଲେ ଟପ୍ 4କୁ ଯିବ ମୁମ୍ବାଇ। ଏପଟେ ଆଜି ବାଙ୍ଗାଲୋର ଓ ହାଇଦ୍ରାବାଦ ଟକ୍କର। ଆସିବା ବିସ୍ତୃତ ଖବରକୁ। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲା, ମୋ ପୁଅକୁ ଫସାଇ ଦିଆଯାଇଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗିରଫ ରାଉରକେଲାର ଯୁବକ ମନୀଷ ରାଜଗରିଆଙ୍କ ବାପା ଉଦୟ ରାଜଗରିଆ। ତେବେ ମନୀଷଙ୍କ ନିକଟରୁ 2.4 ଗ୍ରାମର ଗୋଟିଏ ଗଞ୍ଜେଇ ସିଗାରେଟ ମିଳିଛି। ନିଜ ବ୍ୟବହାର ପାଇଁ ସିଗାରେଟ ରଖିଥିଲେ ମନୀଷ। ତେବେ ଚରସ କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ଜବତ ହୋଇନାହିଁ ବୋଲି ଉଦୟ କହିଛନ୍ତି। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ 12 ଗିରଫଙ୍କ ମଧ୍ୟରେ 2 ଜଣ ରାଉରକେଲାର ଯୁବକ ଅଭିନ୍ନ ଦୀନନାଥ ସାହୁ ଓ ମନୀଷ ରାଜଗରିଆ ସିଭିଲ ଟାଉନସିପ୍ ବାସିନ୍ଦା। ତେବେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହ 2 ଜଣ ସେଦିନ ଜାହାଜରେ ଥିଲେ। ଅଭିନ୍ନ ଦୀନନାଥ ସାହୁ ଓ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ତଥ୍ୟ ଉଗାରୁଛି ଏନସିବି। ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ମିଳିଥିଲା। ଅଭିନ୍ନ ଦୁଇଥର ଗଞ୍ଜେଇ ଟାଣିଥିଲେ। ଦୁହେଁ କ୍ରୁଜ୍ରେ ଅତିଥି ଥିଲେ।
ऐसा कुछ नहीं, इसके पास से 2.4 ग्राम सिर्फ गांजा मिला है। गांजा कोई ऐसा ऑफेंस नहीं, कोई ड्रग्स नहीं है, कोई कुछ नहीं है। बस अभी लोग बड़ा केस है इसलिए उसको फंसा दिया, नहीं तो एक सिगरेट मिला है बस गांजा का 2.4 ग्राम। घूमने गया था, वो क्रूज भी देखा नहीं था, वो देखने गया था। गेस्ट मैंने टिकट खरीद के गया था। हाँ, जान पहचान है, ऐसा कोई नहीं, सब साथ में गया था, वैसा फ्रेंड वाला बात है। 35-40 लड़का ये लोग आया था सब क्रूज में, कौन कौन है क्या है कोई डिटेल्स तो नहीं देख रहे हैं, अभी तो हम आया हुआ है, हम देखते हैं। ऐसा कुछ नहीं है सर, इसमें कोई माने क्या कि तो माने घूमने के हिसाब से आया था, कोई ऐसा कोई ये है नहीं कि कोई इस तरह का कोई है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ରହୁଛନ୍ତି। ଅନିଲ, ବର୍ତ୍ତମାନ ଇଏ ବାପା, ତାଙ୍କର ମନୀଷଙ୍କ ବାପା ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଫସାଇ ଦିଆଯାଉଛି, ପ୍ରକୃତରେ ଇଏ ଅପେକ୍ଷା କରିବାକୁ ପଡ଼ିବ, ଏନସିବି ଜେରା କରୁଛି, ପ୍ରକୃତରେ ପୁରା ଖବର କ'ଣ ରହିଥିଲା, ଏମାନେ କେତେ ଦୂର ଏମାନଙ୍କର ସମ୍ପୃକ୍ତି ରହିଥିଲା ଏ କାରବାରରେ? ଅନିଲ।
ହଁ, ଦେଖନ୍ତୁ ଦୀପ୍ତି, ଯାହା ମନୀଷ ଗର୍ଦଇଙ୍କ ଯୋଉ ବାପା ଉଦୟ ଆମକୁ ସୂଚନା ଦେଇଛନ୍ତି, ଆପଣ ଆମର ଭିଉଅର୍ସ ମାନଙ୍କୁ ଶୁଣାଉଥିଲେ, ଆପଣ ଦେଖିବେ ସେ କ୍ଲିୟରଲି କହିଛନ୍ତି ଯେ 2.4 ଗ୍ରାମର ଯୋଉ ଗଞ୍ଜେଇ ରଖିଥିଲେ, ଗୋଟେ ସିଗାରେଟରେ ଟାଣିବା ପାଇଁ ଯେତିକି ଗଞ୍ଜେଇ ଦରକାର ସେତିକି ହିଁ ଗଞ୍ଜେଇ ସେ ନିଜ ପର୍ସନାଲ ୟୁଜ ପାଇଁ ସେ ରଖିଥିଲେ। ସେ କୌଣସି ପ୍ରକାର ଅନ୍ୟ କୌଣସି ମାଦକ ଦ୍ରବ୍ୟ ମାନେ ତାଙ୍କ ପାଖରୁ ଏନସିବି ସିଜ୍ କରିନାହିଁ କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ଯୋଉ ବ୍ୟବସାୟିକ କାରବାର ପାଇଁ ସେ ରଖିନଥିଲେ, ଯୋଉଥିପାଇଁ କି ସେ କହୁଛନ୍ତି ଯେ ଗୋଟେ ହାଇ ପ୍ରୋଫାଇଲ ଯେହେତୁ ଶାହରୁଖ ଖାନଙ୍କ ପୁଅ ଏଥିରେ ଇନଭଲ୍ଭ, ତେଣୁ ତାକୁ ଫସେଇ ଦିଆଯାଇଛି। ସମାନ ମନ୍ତବ୍ୟ ଦେଇଥିଲେ ଏଇ ଯୋଉ ଅଭିନ୍ନ ଦୀନନାଥ ସାହୁଙ୍କ ତାଙ୍କ ବାପା ମଧ୍ୟ ସେଇ ଟାଇପର ଇଏ କରିଥିଲେ ଯେ ସେ ଯଦିଓ କୌଣସି ଡ୍ରଗ୍ସ ନେଇନାହିଁ, କିନ୍ତୁ ତା କେତେ ଇଏ ଯୋଉ ଗଞ୍ଜେଇ କୌଣସି ମଝିରେ ମଝିରେ ସେ ବ୍ୟବହାର କରେ ଏବଂ ସେ ବୋଧେ ଗଞ୍ଜେଇ ହିଁ ବ୍ୟବହାର କରିଥିବ, ଯୋଉଥିପାଇଁ କି ତାକୁ ମଧ୍ୟ ଫସେଇ ଦିଆଯାଇଛି। ତେଣୁ ଯାହା ବି ହଉ, ଯୋଉ ଅଭିନ୍ନ ଦୀନାନାଥ ସାହୁଙ୍କ ସମ୍ପର୍କୀୟ ଏବଂ ଆପଣଙ୍କ ମନୀଷର ପିତା ମାନେ ଏନସିବିର ଡାକରା କ୍ରମେ ବମ୍ବେ ଯାଇଛନ୍ତି ଏବଂ ସେଠି ସେମାନଙ୍କୁ କିଛି ଯାଞ୍ଚ କରାଯିବ ଏବଂ କୋଉଭଳି ଭାବରେ ଏନସିବି ସେମାନେ ଯୋଉ ଦୁଇ ଜଣ ଯୁବକଙ୍କ ଠାରୁ ଯାହା ପଚରା ଉଚରା କରିଛି ଏବଂ ସେମାନଙ୍କ ଠାରୁ ଯାହା ଉଗାଳିଛି, ଯୋଉଭଳି ଭାବରେ ସେମାନେ ମାଦକ ଦ୍ରବ୍ୟ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଏନସିବି ସତ ଉଗାରୁଛି, ଇଏ ପୁରା ଘଟଣା ଉପରେ ନଜର ରହୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ବିଶେଷ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବି ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା ତେବେ ଓଡ଼ିଶା ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ସମସ୍ତଙ୍କ ନଜର ବର୍ତ୍ତମାନ ଇଏ ଘଟଣା ଉପରେ ରହୁଛି। ଅପଡେଟ୍ କଣ ରହୁଛି, ଲାଟେଷ୍ଟ ଅପଡେଟ୍ ହେମନ୍ତ? ହେମନ୍ତ, ଶୁଣିପାରୁଛନ୍ତି ଆପଣ ମତେ? ଓକେ, ହେମନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ନିହାତି ଭାବରେ ଯେଉଁ ଡ୍ରଗ୍ସ ପାର୍ଟି ଚାଲିଥିଲା କ୍ରୁଜରେ, ଯେଉଁ ରେଭ୍ ପାର୍ଟି ହୋଇଥିଲା, ତାର ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି ଏବଂ ଏନସିବି ବର୍ତ୍ତମାନ ଦୁଇ ଜଣ ଓଡ଼ିଆଙ୍କ ସମ୍ପୃକ୍ତି କେତେ ମାତ୍ରାରେ ରହିଛି, ଦୁଇ ଜଣଙ୍କୁ ତ ମନୀଷ ରାଜଗରିଆ ଏବଂ ରାଉରକେଲାର ଯେଉଁ ରହିଛନ୍ତି ଅଭିନ୍ନ ଦୀନନାଥ ସାହୁ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଜେରା ବି କରାଯାଉଛି। ହେମନ୍ତ ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହେଲେଣି, ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଇଏ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି? କାହିଁକିନା ଯେତେବେଳେ ଦୁଇ ଓଡ଼ିଆଙ୍କ ସମ୍ପୃକ୍ତି ଏଥିରେ ରହୁଛି, ସମସ୍ତଙ୍କ ନଜର ୟାରି ଉପରେ।
ଦେଖନ୍ତୁ ଦୀପ୍ତି, ଉଭୟଙ୍କ ପରିବାର ମୁମ୍ବାଇରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଅଭିନ୍ନ ଦୀନାନାଥ ସାହୁଙ୍କର ବାପା ଆଉ ସେଇଭଳି ଭାବରେ ମନୀଷ ସରଗରିଆର ବାପା, ଯେଉଁଭଳି ଭାବରେ ମନୀଷ ସରଗରିଆଙ୍କ ବାପା ପ୍ରତିକ୍ରିୟା ଦଉଥିଲେ ଯେ ସେ ମୁମ୍ବାଇ ବୁଲିବାକୁ ଯାଇଛନ୍ତି, ପ୍ରାୟ ରାଉରକେଲାରୁ 35ରୁ ଅଧିକ ଲୋକ, 35 ଜଣ ଲୋକ ଯାଇଛନ୍ତି ସେଠାକୁ କ୍ରୁଜରେ ବୁଲିବା ପାଇଁ। ତେଣୁ ତାଙ୍କ ପାଖରେ ଯାହା ସବୁ ମିଳିଛି, 2.4 ଗ୍ରାମର ଗୋଟେ ଗଞ୍ଜା ସିଗାରେଟ ମିଳିଛି, ସେତେ ଅପରାଧ ନୁହଁ ବୋଲି ସେ କହୁଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଟୋଟାଲ କେସ୍କୁ ଦେଖିବା, ତାହେଲେ ଜୋରଦାର କରିଛି ଏନସିବି, ତାର ଚଢାଉକୁ ଜୋରଦାର କରିଛି। କାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରିଛି। ଯେଉଁଭଳି ଭାବରେ ଡ୍ରଗ ପେଡଲର ମାନଙ୍କର ମଧ୍ୟ ଆରେଷ୍ଟ ହୋଇଛି, ଯେଉଁଭଳି ଭାବରେ ଶ୍ରେୟସ ନାୟର ନାମକ ଜଣେ ଡ୍ରଗ ସପ୍ଲାୟର ଆରେଷ୍ଟ ହେଉଛି, ତାଙ୍କୁ ଆରିଆନ ଓ ଅରବାଜକୁ ନେଇକି ସାମ୍ନା ସାମ୍ନା ପଚରାଉଚରା କରୁଛି। ତେଣୁ ନିଶ୍ଚିତ ଭାବରେ ବ୍ୟାପକ କରିଛି। ଆଜି ଯୋଉ ଚାରି ଜଣ organiser, event organiser Delhi based, ଯେଉଁମାନେ ଏଇ ଟୋଟାଲ ଇଭେଣ୍ଟଟାକୁ ଆରେଞ୍ଜ କରିଥିଲେ, ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଆଉ କିଛି ଗିରଫଦାରୀ ସଂଖ୍ୟା ବଢିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ପୁରା ଏନସିବିର ଯୋଉ ଦିଲ୍ଲୀ ଟିମ୍ ଯାଇ ମୁମ୍ବାଇ ଟିମ୍ ସହିତ ଯୋଗାଯୋଗ କରିକି ସେ ମଧ୍ୟ ତାର ତଦନ୍ତକୁ ବଢେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର କ୍ରାକଡାଉନ କରିଛି ଏନସିବି। ଆଉ ଯୋଉଭଳି ଭାବରେ ଗୋରେଗାଁଓ, ଯୋଗେଶ୍ୱରୀ, ଜୁହୁ ଏଇସବୁ ଅଞ୍ଚଳରେ ଯୋଉ ଡ୍ରଗ ପେଡଲର ମାନେ ବା କିଛି ତାଙ୍କର ସମ୍ପୃକ୍ତି ଦେଖାଯାଉଛି, ସେସବୁ ଅଞ୍ଚଳକୁ ଚଢାଉ କରାଯାଉଛି। ପ୍ରଥମ ଦିନ ଯୋଉ ଅରବାଜ ମର୍ଚାଣ୍ଟକୁ ନେଇକରି ମଧ୍ୟ ଚଢାଉ ସମୟରେ ମଧ୍ୟ ଯାଇଥିବା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଏନସିବି ତାର ତଦନ୍ତକୁ ଜୋରଦାର କରିଛି। ଆହୁରି ମଧ୍ୟ କିଛି ଲୋକଙ୍କର ଗିରଫଦାରୀ ମଧ୍ୟ ହୋଇପାରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ଘଟଣାରେ ଗିରଫଦାରୀଙ୍କ ସଂଖ୍ୟା ଆଗକୁ ବଢିପାରେ ବୋଲି ଯାହା ଅନୁମାନ କରାଯାଉଛି, କାହିଁକି ନା ଆକ୍ସନ ମୁଡ୍ରେ ଏନସିବି ତାର ତଦନ୍ତକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପୁଣି ବଙ୍ଗୋପସାଗରରେ ଲଘୁଚାପ। ବରିଷ୍ଠ ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଅବପାତରେ ପରିଣତ ହେବ, ପରେ ବାତ୍ୟାର ରୂପ ନେଇ ପୂର୍ବ ଭାରତ ଆଡ଼କୁ ମୁହାଁଇବ। ତେବେ ଏହା କେଉଁ ଆଡ଼େ ମୁହାଁଇବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ବାତ୍ୟାର ରୂପ ନେଇପାରେ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଯୋଉ ଦିଟି ଟପ୍ ପାଣିପାଗ ସଂସ୍ଥା ଅଛି, ଗୋଟେ ହେଲା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆଉ ଗୋଟେ ହଉଛି National Centre for Medium Range Weather Forecasting। ସେମାନେ ବି ଯୋଉ ଏକ୍ସଟେଣ୍ଡେଡ ରେଞ୍ଜ ପ୍ରେଡିକ୍ସନ ପ୍ରୋଜେକ୍ସନ ଦେଇଛନ୍ତି, ତା ଦେହରୁ ଜଣା ପଡୁଛି ଯେ ଆପଣଙ୍କର 13ରୁ 20 ଯୋଉ ପିରିୟଡ ରହୁଛି, ସେଥିରେ ଦିଟା ସିଷ୍ଟମ ଫର୍ମେସନ ହବାର ଲାଗୁଛି। ଗୋଟେ ହେଲା ଆରବିଆନ ସି ଉପରେ, ଆଉ ଗୋଟେ ହେଲା ବେ ଅଫ ବେଙ୍ଗଲରେ। ଆପଣ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବେ, ସିଏ ଟାଇଫୁନର ଯୋଉ ଲ୍ୟାଣ୍ଡ ହଉଛି, ଲ୍ୟାଣ୍ଡଫଲ ହଉଛି ଭିଏତନାମରେ ଆରାଉଣ୍ଡ 9ରୁ 10 ଭିତରେ, ତାର ଯୋଉ ଅବଶିଷ୍ଟାଂଶ ସେ ଇଭଲ୍ଭ ହଉଛି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ 11 ତାରିଖ ନର୍ଥ ଆଣ୍ଡାମାନ ସିରେ। ତେଣୁ ତାର ପ୍ରଭାବରେ, ଯେହେତୁ ଆମେ ବର୍ତ୍ତମାନ ଅକ୍ଟୋବର ମାସରେ ଅଛୁ, କଣ୍ଡିସନ ଯୋଉ ବାତାବରଣ ଆମର ଅଛି ଟିକେ ଫେଭରେବଲ ଅଛି ତାକୁ ଆମ୍ପ୍ଲିଫାଇ କରିବା ପାଇଁ, ମାନେ ଘନୀଭୂତ କରିବା ପାଇଁ।
ତେଣୁ ଆମେ ବର୍ତ୍ତମାନ ଷ୍ଟେଜରେ ଲାଗୁଛି ଯେ ସେଠି ଗୋଟେ ସିଷ୍ଟମ ଇଭଲ୍ଭ ହବ 11 ପରେ, ଆଉ ସେ ପ୍ରୋଗ୍ରେସ କରିବ ନର୍ଥ ନର୍ଥ ୱେଷ୍ଟ ଆଡେ। କିନ୍ତୁ କ୍ଲାରିଟି ଆଣିବା ପାଇଁ କି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କେତେ ଘନୀଭୂତ ହବ, ତାର ପ୍ରୋଗ୍ରେସରେ ଟାର୍ଗେଟରେ କୋଉ ଷ୍ଟେଟ ରହିବେ, ତା ପାଇଁ ଆହୁରି କ୍ଲାରିଟି ଦରକାର, ଆଉ ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ। ଆମର ହିଷ୍ଟୋରିକାଲ ଯୋଉ ରେକର୍ଡ ଅଛି, ଅକ୍ଟୋବର ମାସ ସବୁବେଳେ ଭଲନରେବଲ ଥାଏ ଓଡ଼ିଶା ପାଇଁ। କିନ୍ତୁ ଆପଣ ଏଇ ଯୋଉ ସିଷ୍ଟମକୁ ଆପଣ ଯଦି ଆଖି ଆଗରେ ରଖିବେ, ସେ 11 ତାରିଖ ଦିନ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ ଇଭଲ୍ଭ ହଉଛି ଆମର ନର୍ଥ ଆଣ୍ଡାମାନ ସିରେ। ତାପରେ ଆପଣଙ୍କର ଯୋଉ ଷ୍ଟେଜ ରହୁଛି, ଯୋଉ ଲୋ ପ୍ରେସର ଷ୍ଟେଜ ରହୁଛି, ସେଇ ଷ୍ଟେଜରେ ଯେତେବେଳେ ପହଞ୍ଚିଯିବ, ସେତେବେଳେ ମଡେଲ ମାନଙ୍କର ଯୋଉ ପ୍ରିସିସନ, ଆକୁରେସି, ସେଇଟା ବହୁତ କନଫିଡେନ୍ସ ଆଣେ ଆପଣଙ୍କ ଫୋରକାଷ୍ଟ ଏଜେନ୍ସି ପାଇଁ। ତେଣୁ IMD ତାକୁ ମନିଟର କରୁଥିବ ଆଉ ସେ ରାଇଟ୍ ଟାଇମରେ ଇଣ୍ଟରଭେନସନ କରିବ ଆଉ ସମସ୍ତଙ୍କୁ ଆଲର୍ଟ କରିବ। ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ରୋଷେଇଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲପିଜି ଦର। ଅଣସବସିଡି ସିଲିଣ୍ଡର ଦରରେ 15 ଟଙ୍କା ବୃଦ୍ଧି, 50 ଦିନରେ ବଢ଼ିଲା 65 ଟଙ୍କା। ମାସର ପ୍ରଥମ ସପ୍ତାହରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 899 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେପରି 5 କେଜି ସିଲିଣ୍ଡର ପିଛା ଦେବାକୁ ପଡ଼ିବ 502 ଟଙ୍କା। ଏହା ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏପଟେ ଦିନକୁ ଦିନ ବେଲଗାମ ହେଉଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 30 ଓ ଡିଜେଲ ଦର 35 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ 25 ଓ ଡିଜେଲ 30 ପଇସା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରରେ ଡିଜେଲ 100 ଟଙ୍କା ପାର କରିବାକୁ ବସିଲାଣି। ଆଜି ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 26 ପଇସା ବଢ଼ିଛି। ତେବେ ନୂଆ ଦର ଲାଗୁ ପରେ ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 69 ପଇସା ଓ ଡିଜେଲ 99 ଟଙ୍କା 57 ପଇସାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ନିହାତି ଭାବରେ ଗୋଟେ ପଟେ ପେଟ୍ରୋଲ ଡିଜେଲ ଦର ବଢୁଥିବା ବେଳେ ବର୍ତ୍ତମାନ ଯୋଉ ଗ୍ୟାସ ସିଲିଣ୍ଡରର ଦର ବି ବଢିଛି, ନିହାତି ଭାବରେ ଇଏ ଖାଉଟିଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ଏବଂ ପକେଟକୁ ବର୍ତ୍ତମାନ ସମସ୍ତଙ୍କର ବାଧୁଛି। କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଦୀପକ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା ପେଟ୍ରୋଲ ଦର, ଡିଜେଲ ଦର ବଢ଼ିଛି, ଏପର୍ଯ୍ୟନ୍ତ କହିପାରିବା ଗ୍ୟାସ୍ ବି ବଢ଼ିଛି। ଯେଉଁ ମଧ୍ୟବିତ୍ତ ଲୋକ ହୁଅନ୍ତୁ, ସମସ୍ତଙ୍କର ଯେଉଁ ଦୈନିକ ଯେଉଁ ଜିନିଷ ୟୁଜ୍ କରୁଛନ୍ତି ତାକୁ ହିଁ ମହଙ୍ଗା ମାଡ଼ ହେଇଛି। ଗୋଟେ ପଟେ ଦେଖିବା ପାର୍ବଣ ଋତୁ ଆରମ୍ଭ ହେଇସାରିଲା ପରେ ଏଇ ଗୋଟେ ମହଙ୍ଗା ମାଡ଼ ଯେଉଁ ହେଇଛି, ଆପଣ ଦେଖିପାରୁଥିବେ। ଆମେ ଯେଉଁ ଅଛୁ ଏବେ ଗ୍ୟାସ୍, LPG gas cylinder ଯେଉଁଠି ଫିଲିଂ ହେଉଛି, ସେ ଆପଣ ଦେଖିବେ, ମୁଁ ଦୀପ୍ତି କ୍ୟାମେରାମ୍ୟାନ୍ କହିବି ଦେଖେଇବେ। ଦେଖନ୍ତୁ ଯେଉଁ ଗ୍ୟାସ୍ ଏଇଠି ଯେଉଁ ଫିଲିଂ ହେଉଛି, ମାନେ ଯେଉଁ ଗ୍ରାହକମାନେ ଆସିକି କିଛି ନେଇକି ଯାଇଛନ୍ତି। ଆଜି ଯେଉଁ 15 ଟଙ୍କା ବଢ଼ିଛି, 911 ଟଙ୍କା ଥିଲା କିନ୍ତୁ ଗ୍ୟାସ୍ ଏବେ 926 30 ପଇସା ବଢ଼ିଛି, ଯେଉଁଟାକି ଗ୍ରାହକଙ୍କ ଉପରେ ଗୋଟେ ମାଡ଼ ହେଇଛି, ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଏଇ ଯେଉଁ ଦେଖନ୍ତୁ ଏ ଫାଙ୍କା ରହିଛି, କାରଣ ସକାଳୁ ଯେଉଁମାନେ ଆସିଥିଲେ ଗ୍ରାହକମାନେ ତାଙ୍କ ସେମାନେ ଅସନ୍ତୋଷ ଥିଲେ ଯେ ସେମାନେ କହୁଥିଲେ ଯେ ଯେଉଁଟା ମାନେ ଦୈନିକ ଜିନିଷ ଉପରେ ସରକାର ନିୟମ କିଛି ଲଗାମ ରହୁନାହିଁ, ତା ଉପରେ ଯେଉଁ ଦର ବଢ଼ୁଛି ତାଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ହେଉଛି। ଏପଟେ ଯଦି କହିବେ ଆଉ କିଛି ଦିନ ପରେ ଦୁର୍ଗା ପୂଜା ଆସୁଛି, ତାଙ୍କ ଏଇ ପରିପ୍ରେକ୍ଷୀରେ ଯଦି ଏମିତି ଗ୍ୟାସ୍ ଦର, ପେଟ୍ରୋଲ ଦର ବଢ଼ିବ, ତାଙ୍କ ଉପରେ ମାନେ ମଧ୍ୟବିତ୍ତ ଲୋକ ଉପରେ ବି ବହୁତ ହଇରାଣ ହେଉଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବେ ସମସ୍ତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ବିଶେଷ କରି ଦୀପକ, ଯଦି ଆମେ କହିବା ଇଏ ପାର୍ବଣର ଋତୁ ରହିଛି, ପାର୍ବଣରେ ଅନେକ ଲୋକମାନେ ସପିଂ କରିଥାନ୍ତି, ଆପଣ ଦେଖନ୍ତୁ ପର୍ସନାଲ ଖର୍ଚ୍ଚ ବି ଅନେକ ରହିଥାଏ, କିନ୍ତୁ ଏଭଳି ସମୟରେ ଯେତେବେଳେ ପେଟ୍ରୋଲ ବଢୁଛି, ଡିଜେଲ ବଢୁଛି, ୟା ସହିତ ରୋଷେଇ ଶାଳରେ ବି ମହଙ୍ଗା ମାଡ଼ ଆମେ ଦେଖୁଛେ, ଗ୍ୟାସ ଦର ବି ବୃଦ୍ଧି ପାଉଛି, ତ ଇଏ ନିହାତି ଭାବରେ ଜନ ଅସନ୍ତୋଷ ବି ଧୀରେ ଧୀରେ ଗୋଟେ ପ୍ରକାର ବଢିବାରେ ଲାଗିଛି ଏବଂ ଲୋକମାନେ ପ୍ରତିକ୍ରିୟାଶୀଳ ବି ଧୀରେ ଧୀରେ ହେଉଛନ୍ତି କହିପାରିବା ଦୀପକ।
ହଁ ଦୀପ୍ତି, ଆମ ସହିତ ଜଣେ ଗ୍ରାହକ ବି ଯୋଡ଼ି ହେଇଛନ୍ତି। ଆପଣ ଯେମିତି କହୁଥିଲେ ଯେ ଯଦି କହିପାରିବା ସାର୍, ଆଗକୁ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା ଆସୁଛି, ଏପଟେ ଦେଖିବେ ପେଟ୍ରୋଲ ଦର ବି ଆଜି ବଢ଼ିଛି, LPG gas ବି ବଢ଼ିଛି 15 ଟଙ୍କା। ଦୀର୍ଘ 15 ଦିନରେ 50 ଟଙ୍କା ବଢ଼ିଲାଣି LPG gas. ଗୋଟେ ମଧ୍ୟବିତ୍ତ ଲୋକ ହଉ କି ଯେଉଁ ସମାନ ଦୈନିକ ଜିନିଷ ତା ଉପରେ ଲଗାମ ରହୁନି, କ'ଣ କହିବେ?
ବର୍ତ୍ତମାନ ଯେଉଁ ଲକଡାଉନ୍ ପରିସ୍ଥିତିରେ ଯେଉଁ ସରକାର ଯେଉଁ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି, ଯାହାଫଳରେ ଗରିବ ଗୁରୁବାଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟ ଲୋକମାନେ ଖାଇବାକୁ ଠିକ୍ ଉଠିବାକୁ ବି ତାଙ୍କର ସମ୍ବଳ ନାହିଁ, କିନ୍ତୁ ଯାହାଫଳରେ ଯେଉଁ ଗ୍ୟାସ୍ ରେଟ୍, ପେଟ୍ରୋଲ ରେଟ୍ ଯାହା ବି ବଢ଼ୁଛି, ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ହେଉଛି।
ପାର୍ବଣ ଋତୁ ଆରମ୍ଭ ହେଉଛି, ଆପଣ ପିଲା ଘର ଲୋକଙ୍କ ପାଇଁ କିଛି କିଣାକିଣି କରିବାକୁ ଗଲା ବେଳକୁ ଏପଟେ ଗୋଟେ ଆଜି ଗୋଟେ ମହଙ୍ଗା ମାଡ଼ ହେଉଛି, ତ କ'ଣ ତାର ଉପରେ କ'ଣ କହିବେ?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କିଏ ଗୋଟେ ଚାହୁଁଥିବ ଗୋଟେ କ'ଣ ଦଶହରା ପର୍ବରେ କି ତା ପିଲା ଛୁଆ ଆମେ କିଛି ଗୋଟେ ରଖିଥିବ କିଣିବାକୁ, କିନ୍ତୁ ଗ୍ୟାସ୍ର ବୋଝ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତାପରେ ସିଏ ସେଇ ଆଡ଼ଜଷ୍ଟମେଣ୍ଟ କରି ଚଳିବ, ଆଉ କ'ଣ କରିବ? ସରକାରଙ୍କର ଏପରି ନିଷ୍ପତ୍ତି ଗୋଟେ ବହୁତ ଦୁଃଖଦାୟକ, ମାନେ ଗରିବ ଗୁରୁବାଙ୍କ ପ୍ରତି, ଆମ ମାନ ଖାଉଟିଙ୍କ ପ୍ରତି।
ଯାହାକି ଆପଣ ଶୁଣୁଥିଲେ ଯେମିତି ଦୀପ୍ତି, ତାଙ୍କର ଗୋଟେ ଗରିବ ଲୋକଙ୍କ ଉପରେ ବହୁତ ମାନେ ମହଙ୍ଗା ମାଡ଼ ରହିଛି, ଆଉ ସେ ବି ଚିନ୍ତିତ ରହିଛନ୍ତି ଏଇ ଯେଉଁ ତାଙ୍କ ଖର୍ଚ୍ଚ କାଟ କରି ହିଁ ଯେମିତି ଚଳିପାରିବେ, କାରଣ ଆଗକୁ ପାର୍ବଣ ଋତୁ ରହିଛି, କେମିତି ସମସ୍ତଙ୍କୁ ସୁହାଇଲା ଭଳିଆ କେମିତି ରହିବ ତା ଉପରେ ହିଁ ଗୋଟେ ଗରିବର ବହୁତ ଚିନ୍ତା ରହିଛି।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ବି ଜାହିର କରୁଛନ୍ତି। ପାର୍ବଣ ଋତୁ ଚାଲିଛି ନିହାତି ଭାବରେ ଏବଂ ଏହି ସମୟରେ ଯେତେବେଳେ ମହଙ୍ଗା ମାଡ଼ ପଡୁଛି, ନିହାତି ଭାବରେ ଇଏ ସମସ୍ତଙ୍କ ପକେଟକୁ ବର୍ତ୍ତମାନ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣାରେ ରାଜନୀତି ଜାରି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସୀତାପୁର ଗସ୍ତକୁ ଅନୁମତି ମିଳିନାହିଁ। ଧାରା 144 ଲାଗୁ ହୋଇଥିବାରୁ ରାହୁଲଙ୍କ ଗସ୍ତକୁ ଅନୁମତି ଦିଆଯାଇ ନଥିବା ୟୁପି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ରାହୁଲ ସୀତାପୁର ଯିବାକୁ ଚାହୁଁଥିବା ନେଇ ୟୁପି କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁମତି ମଗାଯାଇଥିଲା। ରାହୁଲ ଲଖିମପୁରରେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ଥିଲା। ତାଙ୍କ ସହ ଏକ 5 ଜଣିଆ ପ୍ରତିନିଧି ଦଳ ଲଖିମପୁର ଯିବାର କାର୍ଯ୍ୟକ୍ରମ ରହିଥିଲା। ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଲଖିମପୁରକୁ ବିରୋଧୀ ଦଳ ନେତାଙ୍କୁ ଛାଡୁନି ଉତ୍ତରପ୍ରଦେଶ ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ କେଉଁଠି ନା କେଉଁଠି ଜଣାଥିଲା ପୂର୍ବରୁ, ଯେମିତି ଆମେ ବିଗତ ଦିନରେ ଆଲୋଚନା କରିଛେ, ଗତକାଲି ବି ଆପଣ ଯେମିତି କହୁଥିଲେ, ନିହାତି ଭାବରେ ଆଜି ଘଟଣା ବହୁଳ ରହିବ ଦିନଟି ଏବଂ ରାହୁଲକୁ କେତେ ଦୂର ଅନୁମତି ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହୁଥିଲା। ଯେମିତିକି ପୂର୍ବରୁ ବି ଅନୁମତି ଦିଆଯାଇ ନାହିଁ ବିରୋଧୀ ଦଳ ନେତାଙ୍କୁ, ରାହୁଲକୁ ବି ସେଭଳି ଭାବରେ ଅନୁମତି ମିଳିନାହିଁ। ଆଶୁତୋଷ, ତମାମ ଅପଡେଟ୍ କଣ ରହୁଛି?
କଂଗ୍ରେସ ହେଡକ୍ୱାର୍ଟରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ସେ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ସରକାର କିଷାନମାନଙ୍କର ହତ୍ୟା କରୁଛନ୍ତି, ଲଖିମପୁର ଖେରି ହଉ ବା ଅଲଗା ଅଲଗା ଇନସିଡେଣ୍ଟ ହଉ, ସେଟାକୁ ରାହୁଲ ଜବରଦସ୍ତ ଆଟାକ୍ କରିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ଏବଂ ଏହି ପ୍ରେସ୍ କନଫରେନ୍ସ ପରେ ସିଏ ନିଶ୍ଚିତ ଭାବରେ ଯିବେ ଲକ୍ଷ୍ନୌ, ଯେଉଁଠିକି 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶ ସରକାର କହିଛି ଯେ ଆମେ ଆଲାଉ କରିବୁ ନାହିଁ କୌଣସି ବି ନେତାଙ୍କୁ। ଆପଣ ଦେଖିଲେ ଚରଣଜିତ ସିଂ ଚନ୍ନି ହୁଅନ୍ତୁ ବା ଛତିଶଗଡ଼ର ଚିଫ୍ ମିନିଷ୍ଟର କଂଗ୍ରେସ ନେତା ଭୂପେଶ ବଘେଲ ହୁଅନ୍ତୁ, ସେମାନଙ୍କୁ ଏୟାରପୋର୍ଟରେ ଫେରାଇ ଦିଆଗଲା, ସେମାନେ ତଳେ ବସିକିରି ଫଟୋ ଛାଡ଼ିଲେ ମିଡ଼ିଆରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରିୟଙ୍କା ଗାନ୍ଧୀ ସେକଡ଼େ ସୀତାପୁରର ଯେଉଁ ଅଛି PAC guest house, ସେଠାରେ ତାଙ୍କୁ ନଜରବନ୍ଦ କରିକି ଗିରଫଦାର କରିକି ରଖାଯାଇଛି। ଏହି ଦୃଷ୍ଟିରୁ ଲଖିମପୁର ଏରିଆ ଆଖପାଖ ଏବଂ ଲକ୍ଷ୍ନୌ ଏୟାରପୋର୍ଟ ଆଖପାଖରେ 144 ଧାରା ଜାରି କରାଯାଇଛି। ସୀତାପୁରରେ କଂଗ୍ରେସ କର୍ମୀମାନଙ୍କର ଧାରଣା ପ୍ରଦର୍ଶନ ଜାରି ରହିଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ରାହୁଲ ଗାନ୍ଧୀ ଏହି ପ୍ରେସ୍ କନଫରେନ୍ସ ସାରି ଯେଉଁଥିରେ କି ସିଏ କ୍ରିଟିସାଇଜ୍ କରୁଛନ୍ତି କେନ୍ଦ୍ର ସରକାରଙ୍କର କୃଷକ ଏବଂ କିଷାନ ମାରଣ ନୀତିକୁ, ଏବଂ ସେ ନିଶ୍ଚିତ ଭାବରେ ସମର୍ଥନ ଜଣାଇଛନ୍ତି ଲଖିମପୁର ଖେରିରେ ଯେଉଁଭଳି ଭାବରେ ଇନସିଡେଣ୍ଟ ହେଲା। ଆଉ ଗୋଟିଏ କଥା ରହୁଛି, ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରିସାରିଲା ପରେ ସେ ସିଧା ଯିବେ ଲକ୍ଷ୍ନୌ, ଯେଉଁଠିକି ତାଙ୍କୁ ଭାରି ପୋଲିସ ବନ୍ଦୋବସ୍ତ ମଧ୍ୟରେ ତାଙ୍କୁ ବି ମଧ୍ୟ ଏୟାରପୋର୍ଟରୁ ବାହାରକୁ ଛଡ଼ା ନଯିବ ବୋଲି ଉତ୍ତରପ୍ରଦେଶ ସରକାର କହିଦେଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ପାଖରୁ ଗୋଟେ ଲିଖିତ ପରମିଶନ ରାହୁଲ ଗାନ୍ଧୀ AICC ତରଫରୁ ମାଗିଥିଲେ, ସେଟାକୁ ସକାଳୁ ଆଜି ମନା କରିଦିଆଯାଇଛି ଯେ କୌଣସି ନେତାଙ୍କୁ ଆମେ ସେଠାକୁ ଆଲାଉ କରିବୁ ନାହିଁ। ଏବଂ କଂଗ୍ରେସର ନେତା ଏବଂ ରାଜସ୍ଥାନର ସଚିନ ପାଇଲଟ ସିଏ ଆଜି ଲଖିମପୁର ଖେରି ଯିବା ପାଇଁ ମଧ୍ୟ ପ୍ରସ୍ତୁତି। ସିଏ ସୀତାପୁର ଯିବେ, ପ୍ରିୟଙ୍କା ଗାନ୍ଧୀକୁ ଭେଟିବେ ଏବଂ ତାପରେ ସେ ଲଖିମପୁର ଯିବାକୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ଲଖିମପୁର ଖେରିର ଯେଉଁ ଘଟଣା ହେଇଥିଲା, ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, ଆଜି ଦିନରେ ସନ୍ଧ୍ୟା ସୁଦ୍ଧା ଗୋଟିଏ 6 ଜଣିଆ।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ଆଶୁତୋଷ, ବର୍ତ୍ତମାନ ରାହୁଲ କଣ ପ୍ରତିକ୍ରିୟା ରଖୁଛନ୍ତି, କଂଗ୍ରେସ ନେତା ରାହୁଲ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣି ନେବା।
होते वहां पे जिन्होंने बलात्कार किया था वो सब स्कॉट फ्री निकल जाते। अगर हमने उससे पहले उनके एमएलए के बारे में नहीं बोला होता वो भाग से निकल जाते। तो इसलिए हम दबाव डाल रहे हैं। हम दबाव क्यों डाल रहे हैं? क्योंकि किसानों के साथ गलत काम किया गया है, उनको मारा गया है। और सचमुच बताऊं तो ये आपका काम है, आप लोग तो करते नहीं। जो आपकी जिम्मेदारी है उसको तो आप निभाते नहीं हो, उल्टा आप सवाल पूछते हो कि ये पॉलिटिक्स हो रही है। आपकी जिम्मेदारी भी है, उसको तो आप भूल गए और फिर कहते हो हमें कहते हो।
Thank you. News Nation से मोहित।
क्योंकि देश का जो ढांचा है, इंस्टीट्यूशनल जो स्ट्रक्चर है, उसको बीजेपी आरएसएस ने काबू कर लिया है। और ये सिर्फ मीडिया की बात नहीं है, आप जानते हो मीडिया को किस प्रकार से कंट्रोल किया जाता है। इसी प्रकार से हिंदुस्तान के सब इंस्टीट्यूशंस को कंट्रोल किया गया है। सिंपल सा आंसर है।
Thank you sir. NDTV.
Dictatorship देखिए, यहां पे जो डेमोक्रेसी हुआ करती थी, आज हिंदुस्तान में डिक्टेटरशिप है। सीधी सी बात है। राजनेता उत्तर प्रदेश में नहीं जा सकते। कल से हमें कहा जा रहा है कि भैया आप उत्तर प्रदेश नहीं जा सकते। छत्तीसगढ़ के चीफ मिनिस्टर जाते हैं, किसानों से मिलने जाते हैं, उनको कहा जाता है सेक्शन 144।
ତ ଆପଣମାନେ ଶୁଣୁଥିଲେ ରାହୁଲ କିଭଳି ପ୍ରତିକ୍ରିୟା ରଖୁଥିଲେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବି ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ମୁମ୍ବାଇର ପ୍ଲେ ଅଫ୍ ଆଶା କୁଲଟର ନାଇଲ ଏବଂ କୋଲକାତା ନାଇଟ୍ ରାଇଡର୍ସ ଏବଂ ନିଶାମଙ୍କ ଘାତକ ବୋଲିଂ ଫଳରେ defending Mumbai Indians play off ଦୌଡ଼ରେ ତିଷ୍ଠି ରହିଛି। ଗତକାଲି ଆଇପିଏଲ୍ 2021 ଲିଗ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଏହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଦୌଡ଼ରେ ତିଷ୍ଠି ରହିଛି। 13ଟି ମ୍ୟାଚ୍ରୁ 6ଟି ବିଜୟ ସହ 12 ପଏଣ୍ଟ ପାଇ ଟେବୁଲର ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲ୍ସ ନିକଟରେ ଆଉ ଗୋଟିଏ ଲିଗ୍ ମ୍ୟାଚ୍ ଖେଳିବାକୁ ବାକି ଥିବାବେଳେ ଏହି ଦଳ ଏକ ପ୍ରକାର ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ତେବେ ଶୁକ୍ରବାର ରାଜସ୍ଥାନ ରୟାଲ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ କୋଲକାତା ବିଜୟୀ ହେଲେ ଚତୁର୍ଥ ତଥା ଶେଷ ଦଳ ଭାବେ ଚଳିତ ସିଜନରେ ପ୍ଲେ ଅଫ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ତେବେ ମୁମ୍ବାଇ ଦଳ ଶେଷ ଲିଗ୍ରେ ଜିତିଲେ ମଧ୍ୟ ପ୍ଲେ ଅଫ୍କୁ ଯାଇପାରିବ ନାହିଁ, କିନ୍ତୁ କୋଲକାତାର ପରାଜୟ ହେଲେ ମୁମ୍ବାଇ ନିକଟରେ ପ୍ଲେ ଅଫ୍ ଖେଳିବାର ଯଥେଷ୍ଟ ସୁଯୋଗ ରହିବ। ଏପଟେ ଆଜି ବାଙ୍ଗାଲୋର ଓ ହାଇଦ୍ରାବାଦ ମଧ୍ୟରେ ହେବ କଡ଼ା ଟକ୍କର। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ଦିଆଯାଉଛି ପିଣ୍ଡଦାନ। ପିତୃପକ୍ଷର ଶେଷ ଦିନରେ ପିତୃପୁରୁଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପୁଷ୍କରିଣୀ ତଥା ମହୋଦଧିରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ହେଉଛି ଶେଷ ଦିନ। ତେଣୁ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ହୋଇଛି। ତେବେ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ମଧ୍ୟକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି। ଫଳରେ ମନ୍ଦିର ବାହାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଲୋକେ।
ଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛି ଚାରିଧାମରୁ ମୁଖ୍ୟ ଧାମ। ଗଙ୍ଗା ୟାନ୍ତ ଜଳେ ମୁକ୍ତି ବାରାଣସ୍ୟା ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ୟାର ଗଙ୍ଗାରେ ଗଲେ ଜଳରେ ମୁକ୍ତି ପ୍ରଦାନ ଅଛି। ଗଙ୍ଗାରେ ବାରାଣସୀରେ ଜଳରେ ସ୍ଥଳରେ ଅଛି, କିନ୍ତୁ ମୁକ୍ତି ଶ୍ରୀ ପୁରୁଷୋତ୍ତମରେ ଏଠି ଧୂଳିକଣାରେ ମଧ୍ୟ ମୁକ୍ତି ପ୍ରାପ୍ତି ହେଇଯାଉଛି। ତେଣୁକରି ଏଇଠାରେ ପିତୃଲୋକମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ପିଣ୍ଡଦାନ କରାଯାଏ।
ପିଣ୍ଡଦାନ କଲେ ଆମର ଯେଉଁ ପିତୃପୁରୁଷ, ମାନେ ଯେତେ ପିତୃପୁରୁଷ ସମସ୍ତେ ଉଦ୍ଧାର ହୁଅନ୍ତି। ଏଇଟା ଆମର ଅଛି ହିନ୍ଦୁ ଧର୍ମର ଗୋଟେ ବିଶ୍ୱାସ। ତେଣୁ ସେଇ ବିଶ୍ୱାସ ନେଇକିରି ଆମେ ପ୍ରତିବର୍ଷ ଆସି ଜଗନ୍ନାଥଙ୍କ ଧାମରେ, ଯାହା ହଉ 2 ବର୍ଷ କରୋନା କଟକଣା ସକାଶେ 22 ପାହାଚରେ ଦେଇ ହେଉନି, ନଦେଲେ ମଧ୍ୟ ଏଇ ଉତ୍ତର ଦ୍ୱାର ଦେଇକି ଆମ ମନ ବି ଶାନ୍ତି। ଯାହା ହଉ ଆମ ପିତୃପୁରୁଷ ନିଶ୍ଚିତ ଭାବରେ ଆମକୁ ଆମ ପ୍ରତି ଟିକେ ଆଶୀର୍ବାଦ ରଖିବେ ଏବଂ ଆମର ପୂର୍ବ ପିଢ଼ିକି, ତାଙ୍କର ପୂର୍ବ ପିଢ଼ିକି ତାଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହିଥିବ ଏବଂ ଆମ ପିତୃପୁରୁଷ ଉଦ୍ଧାର ହେବେ। ଏଇ ତ ଆମର ହିନ୍ଦୁ ଧର୍ମର ବିଶ୍ୱାସ। ଆଉ
ମୋ ବାପାଙ୍କ ପାଇଁ ମୁଁ ଆଜି ଏଠି ଭୋଜ୍ୟଦାନ କଲି, ଆଉ ତାଙ୍କର ଆତ୍ମାର ଶାନ୍ତି ପାଇଁ, ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମା ଶାନ୍ତି ପାଇଁ ମୁଁ ତାଙ୍କୁ ଭୋଜ୍ୟଦାନ କଲି ଏବଂ ସମସ୍ତଙ୍କ ଏ ସଂସାରରେ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ସମସ୍ତଙ୍କ ପାଇଁ ବି ଭୋଜ୍ୟଦାନ କରିଛି।
ଭକ୍ତମାନେ ଆସି ପିତୃମାତୃଙ୍କୁ ତାଙ୍କୁ ପିଣ୍ଡଦାନ କରନ୍ତି। ମହାପ୍ରସାଦ ପିଣ୍ଡ କଲେ ତାଙ୍କ ପିତୃଲୋକ ମାତୃଲୋକ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେଣୁକରି ମହାଳୟ ଶ୍ରାଦ୍ଧ ବୋଲି ଗୋଟେ ପରମ୍ପରା ରହିଛି।
ବିନ୍ଦୁସାଗରରେ ମହାଳୟା ମନା। ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ ପାଇଁ ବାରଣ କରାଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ରାହ୍ମଣ ଭୋଜନ ଉପରେ ମଧ୍ୟ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ସମ୍ପୃକ୍ତ ଅଞ୍ଚଳରେ ଗହଳି ନ କରିବାକୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାଳୟା ଆସିଲେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପ୍ରତିବର୍ଷ ବିନ୍ଦୁସାଗର କୂଳରେ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ତେବେ ଏବର୍ଷ କଟକଣା ଯୋଗୁଁ ଲୋକମାନେ ଶ୍ରାଦ୍ଧ ଦେଇ ନପାରି ନିରାଶ ହୋଇ ଫେରୁଛନ୍ତି। ଆଜି ପବିତ୍ର ମହାଳୟା। ମହାଳୟା ଅବସରରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। କରୋନା କଟକଣା ମଧ୍ୟରେ ମାଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି ଭକ୍ତ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା 7:30 ଯାଏ ଭକ୍ତଙ୍କୁ ଦର୍ଶନ ଦେବେ ମା। ଆଜି ସକାଳୁ ନିର୍ଦ୍ଧାରିତ ସମୟରେ ମାଙ୍କ ପହଡ଼ ଖୋଲାଯାଇ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇଥିଲା। ପ୍ରତିବର୍ଷ ମହାଳୟାରେ ମା ଧବଳମୁଖୀ ବେଶ ଧାରଣ କରିଥାନ୍ତି। ଏହି ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଇଥାଏ। ଯେଉଁମାନେ ମହାଳୟାରେ ଗଙ୍ଗାରେ ତିଳ ତର୍ପଣ କରିବାରୁ ବଞ୍ଚିତ ହୋଇଥାନ୍ତି, ସେମାନେ ମହାନଦୀରେ ତିଳ ତର୍ପଣ କରି ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଗତବର୍ଷ କରୋନା ଯୋଗୁଁ ମାଙ୍କ ଦର୍ଶନ ବନ୍ଦ ଥିବାବେଳେ ଏଥର ସୁଯୋଗ ମିଳିଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ 13 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ଷକ ଥରେ ଏଇଟା ମା ଧବଲ ବେଶ କରାହେସି। ଏଇଟା ଆମେ ଯେନ୍ ଗଙ୍ଗା ବେଶ କହୁଛୁଁ। ଆଉ ଏଇଟା ଆମେ ରାତିନୁ ମାର୍ ବେଶ କରସୁଁ, ଆଉ ରାତି 2:30 ବଜେ ଆମେ ଏଥର ସାଇଲୁଁ ଆଉ ଗାଧି ଗଲୁ, ଯେନ୍ଟାକି ଆମର୍ ପ୍ରଶାସନ ଆମକୁ 6 ବଜେ ଦର୍ଶନ କରବାର୍ ଲାଗି ପରମିସନ୍ ଦେଇଥିଲେ। ସେଥିର୍ଲାଗି ବୋଲିକି ଆଜି ଟିକେ ଆମେ ଲେଟ୍ରେ ଆଳତି ବି କରିଛୁଁ, ଆଉ 6 ବଜେ ଭକ୍ତମାନଙ୍କ ଦର୍ଶନ କରାହେଲା।
ଆଜି ମାଆଙ୍କ ଯେନ୍ ଧବଲମୁଖୀ ଆଉ ଆମ ଯେଉଁ ଗଙ୍ଗା ଦର୍ଶନ କହୁଛୁ ଆମେ ମାଆଙ୍କୁ, ଆଜି ଆମେ ମାନେ ଯେଉଁ ଶ୍ରାଦ୍ଧ କ୍ରିୟା ଯେଉଁ କରନ୍ତି ଘରେ, ସେ ଶ୍ରାଦ୍ଧ କ୍ରିୟା ସମ୍ପନ୍ନ କରିସାରିଲେ ମାଆଙ୍କୁ ସେମାନେ ପିଣ୍ଡ ତ ବିସର୍ଜନ କରିପାରିବେ ନାହିଁ। ପିଣ୍ଡଟେ ଯେଉଁ ପିଣ୍ଡ ଯେଉଁ ଗଙ୍ଗା ଯିବା ପଡ଼େ, ସେଥିପାଇଁ ଏଠି ଲୋକ ମାନେ ପିଣ୍ଡ ଦର୍ଶନ ବିସର୍ଜନ କରି ମାଆଙ୍କୁ ଗଙ୍ଗା ଦର୍ଶନରେ ପୂଜା ପାଆନ୍ତି। ସେଥିପାଇଁ ମାଆଙ୍କୁ ଆମେ ଧବଲମୁଖୀ ଭେଷ ୟା ଗଙ୍ଗା ଦର୍ଶନ ରୂପରେ ତାଙ୍କୁ କରାଯାଇଛି।
ଯେ ଧର ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଭଗବାନଙ୍କର ଧବଳ ବେଶ, ଆଉ ବହୁତ ଭଲ ଲାଗିଲା।
ବହୁତ ଦିନ ପରେ ତ ମୁଁ ଆଜି ମାଆଙ୍କ ଦର୍ଶନ କରିପାରିଛି, ହେଲେ ମୋତେ ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ମହାଳୟା, ମାଆଙ୍କର ଧବଳମୁଖୀ ବେଶ। ମହାଳୟା ଦେଲା ପରେ ଆଜି ମାଆଙ୍କର ଶାନ୍ତି ରୂପ ଦର୍ଶନ ହୁଏ, ତାପରେ ମାଆଙ୍କର ଅଲଗା ଅଲଗା ରୂପ ହୁଏ। ସେଥିପାଇଁ ମୁଁ ତ ଆଜି ବହୁତ ଦିନ ପରେ ଦର୍ଶନ କଲି, ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ମାନେ ପ୍ରକାଶ ବି କରିପାରୁନି ମୁଁ କେତେ ଖୁସି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।